ଓଡ଼ିଶାରେ ପହଞ୍ଚିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଆଜି ଓଡ଼ିଶା ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଅତିଥି ଭବନ ଯାଇଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଜଗନଙ୍କ ସହ ଆନ୍ଧ୍ର ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଆସିଛନ୍ତି। ଲୋକସେବା ଭବନ କନଭେନସନ ସେଣ୍ଟରରେ ହେବାକୁ ଥିବା ବୈଠକରେ ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହେବେ ବୋଲି ଜଣାପଡ଼ିଛି। ତେବେ ଏହି ବୈଠକରେ ନିର୍ଦ୍ଦିଷ୍ଟ ଭାବେ କେଉଁ ପ୍ରସଙ୍ଗରେ ଆଲୋଚନା ହେବ, ତାହା ସ୍ପଷ୍ଟ ହୋଇନାହିଁ। ବଂଶଧାରା ନଦୀ ଉପରେ ନେରେଡ଼ି ବ୍ୟାରେଜ ନିର୍ମାଣ ପ୍ରସଙ୍ଗ ଉପରେ ଆନ୍ଧ୍ରପ୍ରଦେଶ ଆଲୋଚନା କରିବାର ଫୋକସ୍ ରହିଛି। ତେବେ ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ଆନ୍ଧ୍ର ସପକ୍ଷରେ ରାୟ ଦେଇଛନ୍ତି, କିନ୍ତୁ ଏହି ପ୍ରକଳ୍ପ ଦ୍ୱାରା ରାୟଗଡ଼ା ଏବଂ ଗଜପତିରେ ବହୁ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା ରହିଛି। ତେଣୁ ଓଡ଼ିଶା ସରକାର ଟ୍ରିବ୍ୟୁନାଲଙ୍କ ରାୟ ଉପରେ କିଛିଟା ସ୍ପଷ୍ଟୀକରଣ ମାଗିଛନ୍ତି, ଯାହାଫଳରେ ଟ୍ରିବ୍ୟୁନାଲଙ୍କ ରାୟ କାର୍ଯ୍ୟକାରୀ ହୋଇପାରିନି। ଏ ବାବଦରେ ହୁଏତ ଓଡ଼ିଶା ସରକାରକୁ ମନାଇବା ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ କିଛି ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ସେହିପରି ପୋଲାବରମ ମାମଲା କୋର୍ଟଙ୍କ ବିଚାରାଧୀନ ରହିଥିବାରୁ ଏ ପ୍ରସଙ୍ଗରେ କିଛି ବୁଝାମଣା ହେବ କି ନାହିଁ, ତାହା ବି ସ୍ପଷ୍ଟ ହୋଇନି। ସେପଟେ କୋଟିଆକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଛି। ତେଣୁ ବୈଠକରେ ସେ ନେଇ ଆଲୋଚନା ହେବ ନା ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏହି ପ୍ରସଙ୍ଗରେ ଆନ୍ଧ୍ର ସରକାର ସେତେଟା ଆଗ୍ରହୀ ନଥିବା ବେଳେ ଓଡ଼ିଶା ସରକାର ଏହି ପ୍ରସଙ୍ଗ ଉଠାଇବାକୁ ବିଭିନ୍ନ ମହଲରୁ ଦାବି କରାଯାଇଛି। ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଜ୍ୟୋତିପ୍ରକାଶ ଦାସ, ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତିପ୍ରକାଶ, ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଦେଖନ୍ତୁ, ପୂର୍ବରୁ ଯେଉଁ ସବୁ ପ୍ରସଙ୍ଗକୁ ନେଇ ଦୁଇ ରାଜ୍ୟ ଭିତରେ ବିବାଦ ରହିଛି, ହୁଏତ ସେହି ସବୁ ପ୍ରସଙ୍ଗକୁ ଆଜିର ଏହି ବୈଠକରେ ମୁଖ୍ୟ ପ୍ରସଙ୍ଗ କରାଯାଇପାରେ ବା ଆଲୋଚନାର ଶୀର୍ଷକ କରାଯାଇପାରେ। ଏହା ଉପରେ ସମସ୍ତଙ୍କ ନଜର ରହିଛି।
ସ୍ୱସ୍ତିକା, ଆପଣ ଦେଖନ୍ତୁ, ଦୀର୍ଘ 2 ବର୍ଷ ହେଲା ଯେଉଁ ସୀମା ବିବାଦ ଦେଖାଦେଇଛି, ଆଜିର ଦିନରେ ହୁଏତ ତା ଉପରେ କୌଣସି ଗୋଟେ ବଡ଼ ଆଲୋଚନା ହେବ ଏବଂ ତାର ନିଷ୍କର୍ଷ ବାହାରିବ। ସୀମା ବିବାଦର ଏ ଯେଉଁ ସମସ୍ୟା ରହିଥିଲା, ତା ମଧ୍ୟ ଏଠି ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଏଇଥିପାଇଁ ଯେତେବେଳେ ଶୀର୍ଷ ନେତା ଭେଟଘାଟ ହେଉଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ ରହିଛି, କିଛି ସମୟ ପୂର୍ବରୁ, ପାଖାପାଖି 10 ମିନିଟ୍ ପୂର୍ବରୁ ଜଗନମୋହନ ରେଡ୍ଡି ରାଜ୍ୟ ଅତିଥି ଭବନରେ ପହଞ୍ଚି ସାରିଛନ୍ତି। ଏହାରି ଭିତରେ ମଧ୍ୟ ନିରଞ୍ଜନ ପୂଜାରୀ, ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ବିଧାୟକ, ତା ସହିତ ପ୍ରଶାସନିକ ଅଧିକାରୀ ତାଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି ଏବଂ ସୌଜନ୍ୟମୂଳକ ସାକ୍ଷାତ କରୁଛନ୍ତି। ଠିକ୍ 5:40ରେ ଲୋକସେବା ଭବନକୁ ଅଭିମୁଖେ ଯିବେ ଜଗନମୋହନ ରେଡ୍ଡି। ଏହାରି ଭିତରେ ଜଗନମୋହନ ରେଡ୍ଡିଙ୍କ ସହିତ ମଧ୍ୟ ଆନ୍ଧ୍ରପ୍ରଦେଶର ଯିଏ ଅଛନ୍ତି ମୁଖ୍ୟ ଶାସନ ସଚିବ ସମୀର ଶର୍ମା, ତା ସହିତ ଅନ୍ୟାନ୍ୟ ଅଧିକାରୀ, ଜଳସମ୍ପଦ ତା ସହିତ ରାଜସ୍ୱ ବିଭାଗର ଅଧିକାରୀ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ପରେ ହିଁ 5:40ରୁ ସିଧାସଳଖ ଲୋକସଭା ଅଭିମୁଖେ ଯିବେ ଏବଂ 5:50ରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି, ଯାହା ଉପରେ ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଛି। 5:50ରୁ ପାଖାପାଖି 6:45 50 ପର୍ଯ୍ୟନ୍ତ ଆଲୋଚନା ଚାଲିବ। ଦୀର୍ଘ ସମୟ ଧରି ଏହି ଗୋଲଟେବୁଲ ବୈଠକରେ ମଧ୍ୟ ଆଲୋଚନା ହେବ। ତାପରେ ଜଗନମୋହନ ରେଡ୍ଡି ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ନବୀନ ନିବାସ ଯିବେ ଏବଂ 7:15ରେ ଭୁବନେଶ୍ୱର ଛାଡ଼ିବେ ଜଗନମୋହନ ରେଡ୍ଡି। ଇଏ ହେଉଛି ଜଗନମୋହନ ରେଡ୍ଡିଙ୍କର ଇଏ ହେଉଛି କାର୍ଯ୍ୟକ୍ରମ। କିନ୍ତୁ ଏବେ ବିଷୟବସ୍ତୁକୁ ଯଦି ଆସିବା ଏବଂ ଯାହା
ଜ୍ୟୋତିପ୍ରକାଶ, ପ୍ରସଙ୍ଗ ଉପରେ ଆଲୋଚନା କରିବା,
ଏଜେଣ୍ଡା ଦିଆଯାଏ।
କିନ୍ତୁ ତା ପୂର୍ବରୁ ଏଜେଣ୍ଡା କ'ଣ ରହିଛି, କେଉଁ ପ୍ରସଙ୍ଗରେ ହୁଏତ ଆଲୋଚନା କରାଯିବ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଏହା ପୂର୍ବରୁ ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ହେବ, ତା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କର ଆଲୋଚନା ହୋଇଥିଲା, ବୈଠକ ହୋଇଥିଲା, ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିବା ନେଇ ମଧ୍ୟ ଖବର ସାମ୍ନାକୁ ଆସିଥିଲା। ଏହି ବୈଠକରେ କ'ଣ ସବୁ ଆଲୋଚନା କରାଯାଇଥିଲା, କେଉଁ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ, ସେ ନେଇ କୌଣସି ପ୍ରକାର ଆଲୋଚନା ଏହି ବୈଠକରେ କରାଯାଇଥିଲା କି ନାହିଁ, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କର ବୈଠକ ଲୋକସଭା ଭବନରେ ଠିକ୍ 11ଟାରେ ହେଇଥିଲା ଏବଂ ଗୋଟିଏ ଘଣ୍ଟା ଧରି ମଧ୍ୟ ବୈଠକ ଚାଲିଥିଲା। ଏବଂ ପ୍ରାଥମିକ ଯାହା ସୂଚନା ରହିଥିଲା, ଏଇ ଯେଉଁ ଜଳ ବିବାଦ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା, କିନ୍ତୁ ଗଣମାଧ୍ୟମକୁ କୌଣସି ସୂଚନା ଦେଇନଥିଲେ। ବୈଠକ ପରେ ମଧ୍ୟ ଆମେ ସମୀର ଶର୍ମା ଯିଏ ଅଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟ ଶାସନ ସଚିବ, ତାଙ୍କୁ ମଧ୍ୟ ଭେଟିଥିଲୁ। ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ବୈଠକ ସରିଲା ପରେ ସେ ଗଣମାଧ୍ୟମକୁ ସୂଚନା ଦେବେ ବା କ'ଣ ଆଲୋଚନା ହେଲା ସେ ସଂକ୍ରାନ୍ତରେ କହିବେ ବୋଲି କହିଥିଲେ। କିନ୍ତୁ ଏବେ ସମସ୍ତଙ୍କ ନଜର ରହିଛି 5:50ରେ ଏବଂ ଯେଉଁ କଥା କହୁଥିଲି, ଏଜେଣ୍ଡା ଭିତରକୁ ଯିବା। ଏଜେଣ୍ଡା ଭିତରକୁ ଯିବା ଅର୍ଥ ଦୁଇ ତିନିଟି ଏଜେଣ୍ଡା ଉପରେ ଆଲୋଚନା ହୋଇପାରେ। ଗୋଟିଏ ହେଉଛି ବଂଶଧାରା ଯେଉଁ ନେରେଡ଼ି ପ୍ରକଳ୍ପ ହେଉଛି ନିର୍ମାଣ, ସେ ପ୍ରକଳ୍ପ ହେବା ଦ୍ୱାରା ଓଡ଼ିଶାର ବିଶେଷ କରି କେଉଁ କେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ବନ୍ୟା କେଉଁ କେଉଁ ଅଞ୍ଚଳରେ ଦେଖାଦେବ ବା କେଉଁ କେତେ ପରିମାଣରେ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେବ, ସେ ସମ୍ପର୍କରେ ଯାହା ପାଖରେ ସୂଚନା ରହିଛି, ରାଜ୍ୟ ଜଳ ସମ୍ପଦ ବିଭାଗ ପକ୍ଷରୁ ଏକ ବିସ୍ତୃତ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ରାଜ୍ୟ ସରକାର ସେମାନଙ୍କ ପାଖରେ ମଧ୍ୟ ରଖିବେ ଯେ ପ୍ରକୃତରେ କେଉଁ କେଉଁ ଜାଗା, କେଉଁ କେଉଁ ପଡ଼ା, କେଉଁ କେଉଁ ଗ୍ରାମ ବିଶେଷ କରି ଜଳମଗ୍ନ ହେବ ବା ଚାଷ ଜମି କ୍ଷତିଗ୍ରସ୍ତ ହେବ, ତାର ଏକ ରିପୋର୍ଟ ମଧ୍ୟ ଜଳ ସମ୍ପଦ ବିଭାଗ ପକ୍ଷରୁ ପ୍ରସ୍ତୁତ ସରିଛି ଏବଂ ଜଗନମୋହନ ରେଡ୍ଡୀଙ୍କ ପାଖରେ କୁହାଯିବ ଏହି ପ୍ରକଳ୍ପ ପାଇଁ ଏଇ ଏଇ ଗାଁ, ରାୟଗଡ଼ା ତା ସହିତ ଗଜପତି, ଏଇ ଜିଲ୍ଲାରେ ଗାଁ ଗୁଡ଼ିକ ନଷ୍ଟ ହେଉଛି। ଅନ୍ୟପଟେ ଟ୍ରିବ୍ୟୁନାଲ ବା ଯେଉଁ ଅଦାଲତ ଲଢ଼େଇ ଚାଲିଛି, ଆପଣ ଜାଣିଥିବେ ଟ୍ରିବ୍ୟୁନାଲ ଅନେକ ସମୟରେ ମଧ୍ୟ ଆନ୍ଧ୍ରପ୍ରଦେଶ ସପକ୍ଷରେ ମଧ୍ୟ ସୁହାଇଲା ଭଳି ରାୟ ପ୍ରକାଶ କରିଛନ୍ତି। ତେଣୁ ଓଡ଼ିଶା ଏ ଟ୍ରିବ୍ୟୁନାଲ ବା ଆଇନଗତ ଲଢ଼େଇରେ କିଛି ଲାଭ ପାଇନି। ତେଣୁ ଏଇ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହେଲେ ହୁଏତ ଗୋଟେ ସୁଫଳ ଆଲୋଚନା ହେଇପାରେ, ନିଷ୍କର୍ଷ ବାହାରିପାରେ ଏବଂ ଓଡ଼ିଶା ସ୍ୱାର୍ଥ ସମ୍ପର୍କିତ ସମସ୍ୟାର ସମାଧାନ ହେଇପାରେ। ଇଏ ହେଉଛି ଆପଣଙ୍କୁ କହୁଥିଲି ବଂଶଧାରା ଯେଉଁ ନେରେଡ଼ି ପ୍ରକଳ୍ପ। ଦ୍ୱିତୀୟ କଥା ଆସିବା ପୋଲାଭରମ ପ୍ରକଳ୍ପ। ପୋଲାଭରମ ଆପଣ ଜାଣିଥିବେ ଗୋଟେ ଐତିହାସିକ ପ୍ରକଳ୍ପ ବୋଲି ଆନ୍ଧ୍ରପ୍ରଦେଶ ସରକାର କହୁଛନ୍ତି ଏବଂ ଅନେକ ସମୟରେ ୟୁପିଏ ସରକାର ମଧ୍ୟ ସେତେବେଳେ ଆର୍ଥିକ ସହାୟତା ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରକଳ୍ପ କାମ ମଧ୍ୟ ଚାଲିଛି, ଦ୍ରୁତ ଗତିରେ ଚାଲିଛି। ଓଡ଼ିଶାର ଯେଉଁ ମାଲକାନଗିରି ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଲେ, ଏଗୁଡ଼ିକ ମଧ୍ୟ ଅନେକ ସମୟରେ ବନ୍ୟା ହେଉଛି। କୁହାଯାଏ ଯେ ପୋଲାଭରମ ପାଇଁ ସେହି ଅଞ୍ଚଳ ମଧ୍ୟ ବନ୍ୟା ହେଉଛି ବୋଲି ସେତେବେଳେ କୁହାଯାଉଥିଲା। ତାପରେ ହିଁ ପ୍ରକୃତରେ ଓଡ଼ିଶାର କେତେ ଗାଁ ପ୍ରଭାବିତ ହେଉଛନ୍ତି, କେତେ ହେକ୍ଟର ଚାଷ ଜମି, ଓଡ଼ିଶା ସରକାର ମଧ୍ୟ ଆପଣ ଜାଣିଥିବେ ଦିଲ୍ଲୀ ଦରବାର ମଧ୍ୟ ପ୍ରତିବାଦ କରିଥିଲେ, ପୋଲାଭରମକୁ ନେଇ କେନ୍ଦ୍ର ବିରୋଧରେ ନାରା ଦେଇଥିଲେ। ଇଏ ସବୁଠୁ ଗୋଟେ ବଡ଼ ପ୍ରୋଜେକ୍ଟ। ଏବଂ ତୃତୀୟ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ସୀମା ବିବାଦ। ଯେଉଁଭଳି ଭାବରେ କୋଟିଆ ଗ୍ରାମପୁଞ୍ଜରେ ଆନ୍ଧ୍ର ବେଆଇନ ଭାବେ ପଶୁଛି, ସେଠି ପଞ୍ଚାୟତ ନିର୍ବାଚନ କରୁଛି, ଲୋକଙ୍କୁ ପ୍ରଲୋଭିତ କରୁଛି ଏବଂ ବିନା ପ୍ରଶାସନ ଅନୁମତିରେ ସେଠି ଫଳକ ମାରୁଛି, ନାମ ଫଳକ ମାରୁଛି ଏବଂ ଲୋକଙ୍କୁ ସେଠି ନାଲିଆ ଆଖି ଦେଖାଯାଉଛି। ଏବଂ ଓଡ଼ିଶା ସରକାର ଅନେକ ମାତ୍ରାରେ ବିରୋଧ କରିଛନ୍ତି, କିନ୍ତୁ ସେ ବିରୋଧକୁ କୋଉଠି ନା କୋଉଠି ଗ୍ରହଣ କରୁନାହାନ୍ତି, ସିଧାସଳଖ ପଶୁଛନ୍ତି। ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଆଉ ଗୋଟିଏ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି, ଯେତେବେଳେ ଜଗନମୋହନ ରେଡ୍ଡି ଆଜି ଓଡ଼ିଶା ଆସିଲେ, ଗତକାଲି ମଧ୍ୟ ତାଙ୍କର ଯେଉଁମାନେ ରହିଲେ ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ଗୃହ ସଚିବ, ଡିଜିପି, ତା ସହିତ ଜଳ ସମ୍ପଦ, ରେଭିନ୍ୟୁ ସେକ୍ରେଟାରୀ ସହିତ ଗୋଟେ ଉଚ୍ଚସ୍ତରୀୟ ବୈଠକ ଆଲୋଚନା କରିଥିଲେ ଏବଂ କୋଟିଆ ବାବଦରେ ମଧ୍ୟ ତାଙ୍କ ଅଧିକାରୀ ଅବଗତ କରାଇଛନ୍ତି। ବିଜୟନଗରମର ଜିଲ୍ଲାପାଳ ଅଛନ୍ତି ସୂର୍ଯ୍ୟକୁମାରୀ, ସିଏ ମଧ୍ୟ ଜଗନମୋହନ ରେଡ୍ଡୀଙ୍କୁ ଅବଗତ କରାଇଥିଲେ ଯେ କୋଟିଆର ପାଖାପାଖି 21ଟି ଗ୍ରାମପୁଞ୍ଜ ରହୁଛି ଯେଉଁଠି ଆଦିବାସୀ ଲୋକ ରୁହନ୍ତି। 21ଟିରୁ ପାଖାପାଖି 16ଟି ଗ୍ରାମକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସେମାନେ ତାଙ୍କ କବ୍ଜାକୁ ନେଇସାରିଛନ୍ତି ଏବଂ ସେଠି ମଧ୍ୟ ଲୋକଙ୍କୁ ଆନ୍ଧ୍ରପ୍ରଦେଶର ଯାହା ଯାହା ଯୋଜନା ରହିଛି ଲୋକଙ୍କ ପାଖରେ ପହଞ୍ଚା ଯାଇଛି। ସେଠାକାର ଲୋକ ମଧ୍ୟ ଚାହୁଁଛନ୍ତି ଆନ୍ଧ୍ର ସହିତ ରହିବା ପାଇଁ। ତେଣୁ ସବୁକିଛି
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, କୁହାଯାଇପାରେ ଏହାରି ଭିତରେ ଯେଉଁ ଅପଡେଟ୍ ଆପଣ ଦେଉଛନ୍ତି ଯେ ଆସିବା ଆଗରୁ ଗତକାଲି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ ଜଗନମୋହନ ରେଡ୍ଡି ଏବଂ କେଉଁ ସବୁ ପ୍ରସଙ୍ଗ ତାଙ୍କ ଆଲୋଚନାରେ ସାମିଲ ହେବ ସେ ନେଇ ହୁଏତ ବିସ୍ତୃତ ସୂଚନା ମଧ୍ୟ ସେ ସର୍ବସାଧାରଣକୁ ଆଣିଥିଲେ। ଏବଂ ବିରୋଧୀ ନେତାଙ୍କ କଥା ଯଦି ଆମେ କହିବା, ଯେଉଁ ଆଲୋଚନା ଆମେ କରିଥିଲୁ ଜୟପୁର ବିଧାୟକଙ୍କ ସହିତ, କିନ୍ତୁ ସେ ସିଧାସଳଖ ଟାର୍ଗେଟ କରୁଥିଲେ ରାଜ୍ୟ ସରକାରକୁ ଯେ ରାଜ୍ୟ ସରକାର କେଉଁ ସବୁ ପ୍ରସଙ୍ଗକୁ ପ୍ରାଧାନ୍ୟ ଦେବେ ଆଜିର ଏହି ଆଲୋଚନାରେ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆଣିନାହାନ୍ତି। କୋଟିଆ ପ୍ରସଙ୍ଗ ଏଥିରେ ସାମିଲ ହେବ କି ନାହିଁ, କୋଟିଆ ନେଇ ଯେଉଁ ବିବାଦ ରହିଛି ତାହା ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିବେ ନା ନାହିଁ, ସେ ନେଇ କୌଣସି ପ୍ରକାର ସୂଚନା ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ମଧ୍ୟ ଦିଆଯାଉ ନାହିଁ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖନ୍ତୁ, 6 ତାରିଖ ଚୂଡ଼ାନ୍ତ ହେଲା ଯେ ଜଗନମୋହନ ରେଡ୍ଡି ଆସିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ଆନ୍ଧ୍ର ପ୍ରଶାସନ ପକ୍ଷରୁ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ ଏଜେଣ୍ଡା ଆସିଲା, ଏଇ ଏଇ ପ୍ରକଳ୍ପ, ଏଇ ଏଇ ଏଜେଣ୍ଡା ସମ୍ପର୍କରେ ଆଲୋଚନା ହେବ। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ପକ୍ଷରୁ କୌଣସି ଏଜେଣ୍ଡା ସାମ୍ନାକୁ ଆସିନି ଯେ ଜଗନମୋହନ ରେଡ୍ଡୀଙ୍କ ଟେବୁଲରେ କେଉଁ କେଉଁ ଏଜେଣ୍ଡା ରହିବ, କେଉଁ କେଉଁ ସମ୍ପର୍କରେ ଆଲୋଚନା ହେବ, ରାଜ୍ୟ ସରକାର ଦେଇନାହାନ୍ତି, ଯାହାକୁ ନେଇ ବିରୋଧୀ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି। ଯେଉଁ କଥା ଆପଣ କହୁଥିଲେ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଲେ ଯେ ସୀମା ବିବାଦ, କୋଟିଆ ପ୍ରସଙ୍ଗ ଗୋଟେ ପ୍ରମୁଖ ମୁଦ୍ଦା ଆଉ ଆଜିର ଏଇ ଯେଉଁ ଗୋଲଟେବୁଲ ବୈଠକରେ ବା ଆଜିର ଯେଉଁ ବୈଠକରେ ଯଦି କିଛି ସମସ୍ୟାର ସମାଧାନ ନହେଲା, ଏ ପ୍ରସଙ୍ଗ ଯଦି ଆଜିର ଆଲୋଚନାରେ ନ ଉଠିଲା, ତାହେଲେ କଂଗ୍ରେସ ଆନ୍ଦୋଳନ କରିବ ବୋଲି ଯେଉଁ କଥା ତାରାପ୍ରସାଦ ବାହିନୀ ମଧ୍ୟ ଆଜି ଚେତାଇଛନ୍ତି ବା ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଗତକାଲି ଟ୍ୱିଟ୍ ମାଧ୍ୟମରେ କହିଲେ ଯେ ଭାଷା, ଜଳ, ତା ସହିତ ସୀମା ବିବାଦର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର, ଏ ଆଲୋଚନା ହେବା ଦରକାର। ରାଜ୍ୟ ସରକାରଙ୍କ କୋର୍ଟକୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କାଲି ବଲ୍ ଠେଲିଲେ। ଆପଣ ଜାଣିଥିବେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେପ୍ଟେମ୍ବର ମାସ, ଅକ୍ଟୋବର ମାସରେ ସେତେବେଳେ ଜଗନମୋହନ ରେଡ୍ଡୀଙ୍କୁ ଚିଠି ଲେଖିଥିଲେ, ଯେଉଁଭଳି ଭାବରେ ସୀମା ବିବାଦ ହେଉଛି, ଉଗ୍ର ରୂପ ନେଉଛି, ସେଠି ଅସନ୍ତୋଷର ଗୋଟେ ପରିବେଶ ସୃଷ୍ଟି ହେଉଛି। ତେଣୁ ଏଭଳି ସ୍ଥିତିରେ ଗୋଟିଏ କଥା ଯେ ହୁଏତ ନବୀନ ପଟ୍ଟନାୟକ ଆଜିର ବୈଠକରେ ଉଠେଇବେ ଏ ଯେ ସୀମା ବିବାଦ, କାହିଁକି ବେଆଇନ ଭାବେ ପଶି ସେଠି ପଞ୍ଚାୟତ ନିର୍ବାଚନ କଲା, କାହିଁକି ବିଭିନ୍ନ ଯୋଜନା ସେଠି ଆଣିକି ଲୋକଙ୍କ ପାଖରେ ପହଞ୍ଚୁଛି, କାହିଁକି ବେଆଇନ ଭାବେ କନଷ୍ଟ୍ରକ୍ସନ ନିର୍ମାଣ କରୁଛନ୍ତି। ତେଣୁ ଏ ସମ୍ପର୍କ ନିଶ୍ଚିତ ଭାବରେ ଆଲୋଚନା ହେବ, ଯେହେତୁ ଏ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ। ତା ସହିତ ସାରା ଓଡ଼ିଶାବାସୀ ଏ ବୈଠକ ଉପରେ ନଜର ରଖିଛନ୍ତି। ତେଣୁ ଆଶା କରାଯାଉଛି, ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରିଛନ୍ତି, ଗୋଟେ ନିଷ୍କର୍ଷ ବାହାରିବ, ଏ ସମସ୍ୟାର ସମାଧାନ ହେବ, ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଜାଣିଥିବେ, ଆଉ ଗୋଟିଏ କଥା କହୁଥିଲି, ଅନେକ ସମୟରେ ଆମେ ଦେଖିଛୁ ବିଧାନସଭାରେ ପ୍ରସଙ୍ଗ ମଧ୍ୟ, ସୀମା ବିବାଦ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଛି ଏବଂ ମୁଲତବୀ ଆକାରରେ ଆଲୋଚନା ହେଇଛି, ଯେଉଁଠି ସରକାରକୁ ସିଧାସଳଖ ନିଶାନା କରନ୍ତି ବିରୋଧୀ। ଅନ୍ୟପଟେ ବାଚସ୍ପତି ଏହାକୁ ମଧ୍ୟ ଗୁରୁତ୍ୱର ସହିତ ନେଇଥିଲେ। ଗୋଟିଏ କଥା ବାଚସ୍ପତି ସୂର୍ଯ୍ୟନାରାୟଣ କହିଥିଲେ ଯେ ଗୃହ କମିଟି ମଧ୍ୟ ଗ୍ରାଉଣ୍ଡକୁ ଯିବ, ସେଠି କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବ।
ଜ୍ୟୋତି ପ୍ରକାଶ, ନଜର ରହିବ ମୁଖ୍ୟମନ୍ତ୍ରୀଙ୍କର ଏହି ବୈଠକ ଉପରେ ଏବଂ ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ଆଲୋଚନା କରିବେ ଏବଂ ଏହି ଆଲୋଚନା ପରେ ବିବାଦ ନା ବିବାଦର ସମାଧାନ କଣ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କର ନଜର ରହିବ।
ସେତେବେଳେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଥିଲେ।
ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।